ଏଇ ଜାଗା ପୁରା ବହୁତ ମାନେ ବହୁତ ଗହଳି ଅଛନ୍ତି। ଆଉ ଦେଖିପାରୁଥିବେ ଆଉ କେତେ ଗହଳି, ପୁରା ମୁଣ୍ଡ ପୁରା ଗହଳି।
ବର୍ଷକ ବାର୍ଷିକ ମହାସଭା ହୁଏ ସେଇଟା ଆମର ରିଲିଜନର। ତ ବେଶୀ ମାନେ ଅନେକ ଅନେକ ଦୂରରୁ ଲୋକମାନେ ଆସିକି ଏଠି ଆଜି ଏଠି ଲୋକମାନେ ଆସିକି ପ୍ରଭୁଙ୍କଠାରେ ନିଜର ଅନୁରୋଧ ରଖନ୍ତି। ଯଦି ଆସିବାକୁ ଚାହୁଁଛ କହିଲେ ଆସନ୍ତା ବର୍ଷ ଆସିପାରିବ, 2025।
2025ରେ ହେଲା।
ସ୍ଥାନ କହିଦେବୁ ଟିକେ।
ଏ ସାହୁ, ପଡ଼ଯିବୁ ଲୋ। ପାଣି ଦେ, ପାଣି ଦେ, ପକେଇ ଦେ ୟାର, ପାଣି ପକେଇ ଦେ। ମଲେଇ ଅଛି ରେ ବାବୁ, ମିଛ କହୁଛି। ମଲେଇ ମାଗ, ଏପଟେ ରଖିଛି।
ଏପଟେ ପାଣି ଅଛି ରେ, ପାଣି ଅଛି।
ମଲେଇ ଅଛି ରେ ଏପଟେ। ଏଇଟା 5 ଟଙ୍କାରେ ବିକୁଛି ଏ। ହ୍ୟାଲୋ ଦୋସ୍ତ, welcome to और ଏକ ନ୍ୟୁ ବ୍ଲଗ୍। ତ ଦୋସ୍ତ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ନିଶ୍ଚୟ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆମର ଦୋସ୍ତ ଆଜି ଆସିଛନ୍ତି ଆଉ ଗୋଟେ ପ୍ରୋଗ୍ରାମକୁ ଯିବା ବୋଲି, ଆଉ ଆମେ ଯାଇନୁ। ଏବେ ବର୍ତ୍ତମାନ ଟାଇମ୍ 12ଟା ବେଳକୁ ଯାଉଛି। ଆଉ ବହୁତ ମାନେ ବହୁତ ଲେଟ୍ ହେଲା। ଆଉ ଏବେ ପଳେଇବୁ। ଆଉ ଘରଠୁ ମୁଁ ଭିଡ଼ିଓ ସୁଟ୍ ଆଉ ଦେଖିପାରୁଥିବେ ଆଉ ଜଙ୍ଗଲ ଏରିଆ। ଇଏ ଆମ ଦୋସ୍ତ ଆଉ ମୋତେ ଆଣିବାକୁ ଆସିଥିଲା। ମାନେ ଯେଉଁ ଜାଗାରେ ପ୍ରୋଗ୍ରାମ୍ ହେଉଛି ଆଉ ସେଇଟା ଆମର ଦୋସ୍ତ ଅଛି। ଆଉ ସେ ଗୁପଚୁପ୍ ବିକୁଛନ୍ତି ଆଉ ଆଇସ୍କ୍ରିମ୍ ବି। ଆଉ ଚାଲନ୍ତୁ ତାଙ୍କୁ ଦେଖା କରିବା ଆଉ ଆମେ ଯିବୁ ତାଙ୍କ ପାଖକୁ। ଆଉ ଚାଲନ୍ତୁ ଭିଡ଼ିଓକୁ ଆଉ ସିନେମା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ଆଉ ଆମ ସାଙ୍ଗକୁ ଦେଖା କରିବା ପାଇଁ। ଆଉ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଆମ ସାଙ୍ଗ ପୁରା ମାନେ କ'ଣ ଆଇସ୍କ୍ରିମ୍ ବିକୁଛି। ଆଉ ଆମର ଦୋସ୍ତ ଗାଡ଼ି ଚଲାଉଛନ୍ତି ପୁରା 100 100ରେ, ଦେଖିପାରୁଥିବେ। ଆଉ ପୁରା ଚାରିଆଡ଼େ ଜଙ୍ଗଲ, ପବନ ହେଉଛି। ଆଉ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ମସ୍ତ ମଜା ଆସିବ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ ଚାଲ ଯିବା। ଆଉ ତ ସାଙ୍ଗମାନେ, ଫାଇନାଲି ଆମେ ଦୂରରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଆମର ଦୋସ୍ତ ପୁରା 60 60 100 100ରେ ଗାଡ଼ି ନେଉଛି। ଆଉ ଆମେ ପହଞ୍ଚି ଯାଇନୁ। ଆଉ ଟିକେ ମାନେ ଯେମିତି ହେଲେ ବି ପାଞ୍ଚ ଯେମିତି ହେଲେ ବି ରାସ୍ତା ଟିକେ ଲାଗିବ, ଘଣ୍ଟା ଲାଗିବ ଆଉ ପହଞ୍ଚିବାକୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ ଆଜିର। ଦେଖିକି ଭାଇ। ତ ସାଙ୍ଗମାନେ, ଆଉ ଆମ ସାଙ୍ଗକୁ ମାନେ ସାଙ୍ଗ ଗାଁକୁ ଯାଉଛୁ। ଆଉ ସେଇ ଗାଁରେ ହିଁ ପ୍ରୋଗ୍ରାମ ହେଉଛି ଆଜି। ଆଉ ସେ ଆମକୁ ଡକେଇଛନ୍ତି। ତାପରେ ଆମର ସାଙ୍ଗ ଆଣିବାକୁ ଆସିଥିଲେ ମୋତେ। ଆଉ ଆମର ହିରୋ ନାହିଁ, ଆଉ ସେ ବାପା ନେଇକି ପଳେଇଛି ଏଇଟା। ସେଥିପାଇଁ ସାଙ୍ଗ ଆମର ଆସିଥିଲେ ନେବାକୁ, ଆମେ ଯାଉଛୁ। ଆଉ ଆମ ସାଙ୍ଗ ଗାଁରେ ଆଉ ସେ ଡକେଇଛନ୍ତି ଆମକୁ, ଗୋଟେ ପ୍ରୋଗ୍ରାମ ହେଉଛି। ଆଉ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଆଉ ମାନେ ଫାଇନାଲି ଦାରିଙ୍ଗବାଡ଼ି ପହଞ୍ଚିବୁ ଏବେ। ଆଉ ଦେଖିପାରୁଥିବେ ଦାରିଙ୍ଗବାଡ଼ିର ସିନ୍। ଆଉ ଆମେ ଗାଡ଼ିରେ ପହଞ୍ଚି ମଧ୍ୟ ଉପରେ ଗଲୁ। ତାପରେ ଯେମିତି ହେଲେ ବି ସିଆଡ଼େ ସାଙ୍ଗ ଗାଁକୁ 12 କିଲୋମିଟର ହେବ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଦେଖିପାରୁଥିବେ, ଦାରିଙ୍ଗବାଡ଼ି ପହଞ୍ଚିବୁ ଆମେ। ଆଉ ଷ୍ଟାର୍ଟିଂ ହେଲା। ଆଉ ଏଇଟା କଲେଜ। ଆମର ଦୋସ୍ତ ପୁରା 100 100 ଗାଡ଼ି ନେଇଛନ୍ତି।
ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିବା ଉପରେ ଗଲୁ, ଆଉ ବେଶୀ ନାହିଁ, 10 କିଲୋମିଟର। ଆଉ ଦେଖିପାରୁଥିବେ ଜଙ୍ଗଲ ଏରିଆ। ଆମେ 2 ଜଣ ଯାଉଛୁ ଆଉ ଆମ ସାଙ୍ଗ ଆଇସ୍କ୍ରିମ୍ ବିକୁଛି ପୁଣି। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ, ଆଉ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲ ଯିବା। ଆଉ ଦେଖିପାରୁଥିବେ ଜଙ୍ଗଲ ପୁରା ଚାରିଆଡ଼େ। ଆଉ ପହଞ୍ଚିବା ଉପରେ ଗଲୁ। ଆଉ ଆମେ ଭିଡ଼ିଓକୁ ଲାଷ୍ଟ ଦେଖିପାରୁଥିବେ, ଆମର ଲକ୍ଷ୍ମୀ ବସ୍ ଆସୁଛି ଆଉ 5 ଟଙ୍କାରେ ଏରିଆ ବୁଲି ପାରିବ। ଦେଖିପାରୁଥିବେ, ଏପଟେ କୁଆଡ଼େ ଯାଉଛି, କେଉଁ ସାଇଡ଼୍ ମୁଁ ଜାଣିନି, କିନ୍ତୁ ଏଇ ବସ୍ରେ ଆଉ 5 ଟଙ୍କାରେ ପୁରା ଦୁନିଆ ବୁଲେଇବ। ଦେଖିପାରୁଥିବେ, ପୁରା 5 ଟଙ୍କାରେ ଦୁନିଆ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଏବେ। ଆଉ ଦେଖିବାକୁ ଅଛି। ଆଉ ଦେଖିପାରୁଥିବେ ଆମର ଟାଇଗର। ସାଙ୍ଗମାନେ, ଆମେ ପହଞ୍ଚିବାକୁ ଗଲୁ ଆଉ ଦେଖିବୁ ଆଉ କ'ଣ ହେଉଛି କ'ଣ ନାହିଁ, ପ୍ରୋଗ୍ରାମ କେଉଁଠି ଅଛି। ଆଉ ଆମର ସାଙ୍ଗ ଆଇସ୍କ୍ରିମ୍ ବିକୁଛି, ଆଉ କେତେ ରେଟ୍, ମାନେ କେତେ କ'ଣ ବିକୁଛି କ'ଣ ଜାଣିବା। ଆଉ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଆଉ ଆମକୁ ବି ଖାଇବାକୁ ଦେବ କି ନାହିଁ ପଚାରିବା ତାକୁ। ଆଉ ଗୋଟେ ଆଇସ୍କ୍ରିମ୍ କେତେ ଟଙ୍କା ବିକୁଛି ଆଉ କେତେ ବେପାର ହେଲା ପଚାରିବା। ଆଉ ଭିଡ଼ିଓକୁ ଲାଷ୍ଟ ଦେଖିବେ, ଆଉ ବହୁତ ଇଣ୍ଟରେଷ୍ଟିଂ ହେବ। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଏବେ, ଦେଖିପାରୁଥିବେ। ଆଉ ଆମର ସାଙ୍ଗର ଘର ସେଇଟା।
ଭିଡ଼ିଓ କିଛି ବନା।
ଦଶ ପହଞ୍ଚିଗଲୁ ଆମେ, ଆଇସ୍କ୍ରିମ୍ ବିକୁଛି ଆଉ ଲାଜ ହଉଛି, ଦେଖୁଛି ଲାଜ ହଉଛି। ଆଉ ଦେଖିପାରୁଥିବେ ଆର ଗାଡ଼ି ଏଇଟା, ଆଉ ଦେଖି ଲାଜ ହଉଛି। କେତେ କ'ଣ ବେପାର ଦୋସ୍ତ, ଆଉ କେମିତି ଦୋସ୍ତ କୁହ? କେମିତି ବେପାର କୁହ, କୁହ। କେମିତି
ଇଆଡ଼େ ଫେସ୍ କି ଆଇଦା ଖାଲି କି ଖାଇକେ ବର୍ବାଦ ନାଡ଼େ।
ମଲେଇ ଅଛି ରେ ବାବୁ, ମିଛ କହୁଛି। ମଲେଇ ମାଗ ଏପଟେ ରଖିଛି।
ଏପଟେ ପାଣି ଅଛି ରେ, ପାଣି ଅଛି।
ମଲେଇ ଅଛି ରେ ଏପଟେ। ଏଇଟା 5 ଟଙ୍କାରେ ବିକୁଛି ଏ। ଦୋସ୍ତ, ଗୋଟେ ସେଟିଂ କରିଦେ।
ଏନ୍ତେ ଟିକେ।
ଗୋଟେ ଦେଉନୁ, ଗୋଟେ ଫ୍ରିରେ ଦେଇଦେ, ନହେଲେ ଟଙ୍କା ନେ। ଆଉ ଏବେ ଗୋଟେ 50 ଟଙ୍କାରେ ଆଣିଛୁ, ଆମେ 100 ଟଙ୍କା ଦେଇଦେବୁ ଆଉ ଡାଇରେକ୍ଟ ଶୋଇଯିବ। ଆଉ ଦିଅ ଦିଅ, ଗୋଟେ ଦିଅ ଆଉ ଖାଇବା। ମାରିସ୍ କଥା ବି ନା କାମ କିଣିବେ। ଆରେ ବାବୁ ନା, ଭଗବାନଙ୍କୁ ମାନ ରେ, ଭଗବାନଙ୍କୁ ମାନ। କିଏ କ'ଣ କହୁଛି କୁହ ଭାଇ। ଦିଅ ଦିଅ, ଆମ ଗୋଟେ ଦିଅ ଆଉ ଫଟାଫଟ ଦିଅ, ବହୁତ ଖରା ହଉଛି।
ଗୋଟେ ଦେବି, ଗୋଟେ ଦେବି, ଗୋଟେ ଦେବି।
ଗୋଟେ ବି ଦିଅ ଆଉ ଖାଇବା ଆଉ। ତ ଗାଇସ୍, ଆଉ ଆମ ସାଙ୍ଗ ପୁରା ରେଡ଼ି କରିକି ଦେଲେ, ଦେଖିପାରୁଥିବେ। ଇଏ ଖାଇବ ଫାଷ୍ଟ, ଆଉ ମୁଁ ଖାଇବି। ଆଉ ଆମ ସାଙ୍ଗ ଦେଖୁଛନ୍ତି ଆଉ ବହୁତ ଖୁସି ଲାଗୁଛି ଆଉ ଫ୍ରିରେ ମିଳୁଛି ଆଉ ମସ୍ତ ବନେଇକି ଆସିବା ଦୋସ୍ତ। Thank you, thank you, thank you. ଟିକେ ଲାଇକ୍ ସବସ୍କ୍ରାଇବ୍ କିଆ ଆମେ ବେଶୀ ଟିକେ ଆଇକେ। ବହୁତ ଟେଷ୍ଟି, ବହୁତ ଟେଷ୍ଟ ଲାଗୁଛି ଆଉ।
ତାର ଖାଇବା ପାଇଁ ଇଚ୍ଛା ହେଉଛି, ଆସ ଆମ ସାଙ୍ଗ।
ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ 12ଟା ପରେ, ମାନେ ଘରଠୁ ଆସିଲୁ ଆମେ 11ଟାରେ। ତାରେ ଯାଇକି ସବୁ ଦୋସ୍ତକୁ ଦେଖା କରିଗଲୁ। ଆଉ ସିଏ ତ ଆଇସ୍କ୍ରିମ୍ ବିକୁଛି, ଆଉ କ'ଣ କହିବି ତା କଥା। ଆଉ ଆମକୁ ବି ଗୋଟେ ଗୋଟେ ଆଇସ୍କ୍ରିମ୍ ଦେଲେ। ତ ତମକୁ କେମିତି ଲାଗୁଛି ଦୋସ୍ତ, କହିଲେ, ତମକୁ କେମିତି ଲାଗୁଛି?
ବହୁତ ଭଲ।
ବହୁତ ଭଲ ଲାଗେ।
ଟେଷ୍ଟ ବି ଲାଗିଲା।
ଆଉ ବହୁତ ବହୁତ ଖୁସି ଲାଗୁଛି। ଆଉ
ଗରମ ବି ଲାଗୁଥିଲା ଟିକେ, ଖାଇବାରେ ଥଣ୍ଡା ଲାଗୁଛି ଏବେ ଟିକେ। ଆଉ ପ୍ଲାନ୍ ବି କରୁଛୁ ଏବେ ଆଉ ଗୋଟେ ଆଡ଼େ ଯିବୁ, ସେଠି ବି ବୁଲି ପଳେଇ ଆଇବୁ, ସେମିତି ପ୍ଲାନ୍ ଅଛି।
ଯିବା ପ୍ଲାନ୍ ଅଛି? ମୋର ପ୍ଲାନ୍ ନଥିଲା।
ପ୍ଲାନ୍ ନଥିଲା, ପ୍ଲାନ୍ ତ ବନେଇବାକୁ ପଡ଼ିବ, ଥିଲେ ବି ଆସେ ଆପେ ଆପେ ବନେଇବାକୁ ପଡ଼ିବ। ଯାଇକି ଆସିବୁ ଆଉ ବୁଲିକି। ଆଉ ଏମିତି ରହିଥାନ୍ତୁ ଲାଇନ୍ରେ ଆମ ସହିତ ଯୋଡ଼ିକି, ଆଗକୁ ଆଉ ଦେଖେଇବୁ। ସେଇଠିର ଏଇଠି ତ କମ୍ ପ୍ରୋଗ୍ରାମ୍ ଟିକେ ଛୋଟ ଟିକେ ଅଛି, ଇଆଡ଼ୁ ବଡ଼ଟା ଆଉ ଗୋଟେ ପ୍ରୋଗ୍ରାମ୍ ଅଛି, ସେଇଟା ହେଉଛି ରାଡ଼ିଂପାଙ୍ଗା, ଯାଉଛୁ ଆଉ ସେଇଠିକୁ ଯିବୁ। ଆଉ।
ଆଉ ରାଣୀପାଙ୍ଗାରେ ୱାଟରଫଲ୍ ଅଛି ପରା? ରାଣୀପାଙ୍ଗାରେ ୱାଟରଫଲ୍ ଅଛି ବୋଧେ।
ମୁଁ ଜାଣିନି।
ନା, ନାଇଁ, ଅଛି ବୋଧେ। ତ ସାଙ୍ଗମାନେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଚାଲ ଯିବା। ଆଉ ସାଙ୍ଗମାନେ, ଆମେ ସେଇଠୁ ଯାଇଥିଲୁ ଆଉ ସେଇଠି ଗୋଟେ ପ୍ରୋଗ୍ରାମ୍ ଚାଲିଛି। ଆଉ ଆମ ସାଙ୍ଗ ଆଇସ୍କ୍ରିମ୍ ବିକୁଛି ଆଉ ଆମକୁ ଗୋଟେ ଗୋଟେ ଖୁଆଇଲା। ଆଉ ଗୋଟେ ପ୍ରୋଗ୍ରାମ୍ ଚାଲିଛି ଆଉ ରାଣୀପାଙ୍ଗା ବୋଲି କହିବେ। ଆଉ ଦେଖିପାରୁଥିବେ ମସ୍ତ ଭିଉ। ଆମେ ସିଆଡ଼େ ଯିବୁ ଏବେ ଆଉ ଦେଖିବୁ କ'ଣ ହେଉଛି କ'ଣ ନାହିଁ। ପୁରା ବୁଲର ଭଳିଆ ଚଲାଉଛି ଗାଡ଼ି। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ବହୁତ ଇଣ୍ଟରେଷ୍ଟିଂ ହେବ ବୋଲି ମୋତେ ଆଶା ମାନେ ଲାଗୁଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଯିବୁ ଏବେ ଆଉ ପଳେଇବୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯାଉଛୁ ଏବେ ଆଉ ରାଣୀପାଙ୍ଗା ବୋଲି କହିବେ, ସିଆଡ଼େ ଯାଉଛୁ। ଆଉ ସେଠି ଗୋଟେ ପ୍ରୋଗ୍ରାମ୍ ଚାଲିଛି ଆଉ ଦେଖିବୁ ସେଠି କ'ଣ ହେଉଛି କ'ଣ ନାହିଁ। ଆଉ ସେଠି ଗହଳି କେମିତି ଅଛନ୍ତି ଲୋକମାନେ। ଆଉ ଏପଟେ ଆମର ସାଙ୍ଗ ଯେଉଁ ଆଇସ୍କ୍ରିମ୍ ବେପାର କରୁଥିଲା, ସେଇଠି କିଛି ଗହଳି ନାହିଁ। ଆଉ ତାକୁ ଆମେ କହିଲୁ ସିଆଡ଼େ ଚାଲେ, ଆଉ ସେ ମନା କରିଦେଲା, କାହିଁକିନା ସେପଟେ ବି ଅଛନ୍ତି ଆଉ 10-20 ଜଣ, ମୁଁ ଏଇଟା ରହିବି ବୋଲି କହିଲେ। ତାପରେ ଆମେ 2 ଜଣ ଯାଉଛୁ, ଦେଖିପାରୁଥିବେ ଆମ ସାଙ୍ଗ ସହିତ। ଆଉ ସେ ଆମକୁ ଡକେଇଥିଲେ ଆଉ ଆଇସ୍କ୍ରିମ୍ ଗୋଟେ ଗୋଟେ ଖୁଆଇଲେ ଆଉ ବହୁତ ଖୁସି ଲାଗିଲା। ଆଉ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଦେଖିପାରୁଥିବେ ପୁରା ରାସ୍ତା କେମିତି। ଆଉ ମୁଁ ଜାଣିନି ରାଣୀପାଙ୍ଗା ଇଆଡ଼େ କି ରାଣୀପାଙ୍ଗା ଇଆଡ଼େ। ତ ଆମର ଆକ୍ଚୁଆଲି ଏ ରାସ୍ତାଟା ଆମେ ଜାଣିପାରୁନଥିଲୁ ଆଉ କୁଆଡ଼େ ଯିବୁ କୁଆଡ଼େ ନାହିଁ। ଆଉ ଜଣଙ୍କୁ ପଚାରୁଛୁ, ସେ ହିନ୍ଦୀରେ କହୁଛି, ସିଏ ବି ବିହାରୀ। ଆଉ ସେ କହିଲେ ଇଆଡ଼େ ବୋଲି। ଆଉ ଆମେ ଏବେ ଯାଉଛୁ, ଦେଖିପାରୁଥିବେ ଆଉ ଜଙ୍ଗଲ ରାସ୍ତା। ଆଉ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଆଉ କିଛି ନାହିଁ ଆଉ କହିବାର। ଆମେ ଯାଉଛୁ ଏବେ ଆଉ ଦେଖିବା ସେଠିର କ୍ରାଉଡ଼ କେମିତି, ଲୋକମାନେ କେମିତି ଗହଳି ଅଛନ୍ତି, କେମିତି ଗହଳି ନାହାନ୍ତି। ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ ଆଉ କାଲି ପର୍ବତ, ବହୁତ ବଡ଼ ବଡ଼ ପର୍ବତ। ଆଉ ମୁଁ ଆସିନି ଗୋଟେ ଥର ବି। ଆଉ ରାଡ଼ିଂପାଙ୍ଗା ବୋଲି କହିବେ ସେଇଟା। ଆଉ ଦେଖିବା କେମିତି ହେଉଛି କେମିତି ନାହିଁ। ଆଉ ଦେଖିପାରୁଥିବେ ଚାରିପଟେ ଜଙ୍ଗଲ ଆଉ ମଝିରେ ରାସ୍ତା। ଆଉ ଏପଟେ ରାସ୍ତା ନଥିଲା, ଏବେ ରାସ୍ତା କଲେ ବୋଧେ। ଏଇ ବହୁତ ସୁନ୍ଦର ଲାଗୁଛି। ଆଉ ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଏବେ। ଆଉ ଦେଖିପାରୁଥିବେ ସେଇ ଜାଗାରେ ହେଉଛି। ଆମେ ପହଞ୍ଚିଗଲୁ, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଉ କେତେ ଗହଳି ଅଛନ୍ତି। ଆଉ ଦେଖିବା, ମସ୍ତ ମସ୍ତ ଭ୍ୟୁ ବି ଅଛି ଆଗ ଗୋଟେ, ଦେଖିପାରୁଥିବେ ମସ୍ତ ଭ୍ୟୁ। ଆଉ ଆମେ ପହଞ୍ଚିଗଲୁ ଆଉ ପୁଣି ଯାଇକି ପରେ ଦେଖିବା। ଆଉ ତାର ରିଟର୍ନ ଏଠୁ ଚାଲ। ତ ସାଙ୍ଗମାନେ, ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ଏଠୁ ଶେଷ କାହାଣୀ ଆଉ ଦେଖିବା ଆଉ କ'ଣ ହେଉଛି, ଗଲା ପରେ ଜଣାପଡ଼ିବ। ଗୀତ ବାଜୁଛି ଆଉ। ଦୋସ୍ତ, ଫାଇନାଲି ପୁରା ଝାଳ ଫୁଟିଗଲା ଆମର। ଆଉ ଦେଖିପାରୁଥିବେ କେତେ ଗହଳି ଅଛନ୍ତି ଆଉ ବହୁତ ମାନେ ବହୁତ ଗହଳି ଅଛନ୍ତି ଏଠି। ସେଇଠୁ ଏଇଠି ବହୁତ ମଜା ଲାଗିଲା। ଆମେ ଯିବୁ ଖାଇବାକୁ ଏବେ। ଯାଉଛନ୍ତି ସମସ୍ତେ, ଆମେ ଖାଇବାକୁ ଯିବୁ। ଆଉ ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ, କ'ଣ ଦେଉଛନ୍ତି କ'ଣ ନାହିଁ ଆଉ କାଉଣ୍ଟରକୁ ଯାଇକି କ'ଣ ମିଳୁଛି କ'ଣ ନାହିଁ। ଆଉ ଆମର ଦୋସ୍ତ ପୁରା ଷ୍ଟାଇଲ୍ ମାରୁଛି, ଦେଖିପାରୁଥିବେ, ସେ ସଭାକୁ ଆସି ଷ୍ଟାଇଲ୍ ମାରୁଛି। ଆଉ ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ, ଆମେ ଖାଇବାକୁ ଯିବୁ। ଆଉ ସବୁ ବହୁତ ମାନେ ବହୁତ ଗହଳି ଅଛନ୍ତି। ଦେଖିବା କ'ଣ ହେଉଛି କ'ଣ ନାହିଁ ଆଉ ଖାଇବାକୁ ଯିବୁ। ଆଉ ଏବେ ଖାଇବାକୁ ଯିବୁ, କାହିଁକିନା ବହୁତ ଡ୍ୟାନ୍ସ ହେଲା, ତାପରେ ବହୁତ ଝାଳ ବି ଫୁଟିଲା ଆମର। ଆଉ ସମସ୍ତେ ଖାଇବାକୁ ଯାଉଥିବେ, ଯାଉଛନ୍ତି, ଦେଖିପାରୁଥିବେ। ଆଉ ସେପଟେ ଆଉ କାଉଣ୍ଟରକୁ ଯିବୁ ଖାଇବାକୁ, ଆଉ 20 ଟଙ୍କା ଦେଇକି। ଆଉ କେମିତି ଲାଗୁଛି, କେମିତି
ହଁ ମାଇ ବାସ ଅନେକ ଚିଠାଙ୍ଗ ମାନ।
ଚାଲ ଯିବା ଖାଇବାକୁ। ବହୁତ ମାନେ ବହୁତ ଗହଳି ଅଛନ୍ତି, ଦେଖିପାରୁଥିବେ।
ଆଉ ଯଦି ଆଜ ତିମ୍ବାଙ୍ଗ
ପୁରା ମୁଣ୍ଡ ଖରାପ ଗହଳି।
ଲାଇକ୍ ଆଜ ବାପା କାସୁ
ଚାଲ।
ଆଜ ఈ ଚିଠା ଅନୁସାରେ ନିଶ୍ଚିତ ଆଜ ସଦସ୍ୟ
ବହୁତ ମାନେ ବହୁତ ଗହଳି ଭାଇ।
ଆଉ
ଯୋଉ ଜାଗାକୁ ଆମେ ଆସିଥିଲୁ, ସେଇ ଜାଗାଠୁ ଏଇ ଜାଗା ପୁରା ବହୁତ ମାନେ ବହୁତ ଗହଳି ଅଛନ୍ତି। ଆଉ ଦେଖିପାରୁଥିବେ ଆଉ କେତେ ଗହଳି, ପୁରା ମୁଣ୍ଡ ଖରାପ ଗହଳି।
ଏଇଟା ବର୍ଷକ ବାର୍ଷିକ ମହାସଭା ହୁଏ ସେଟା ଆମର ରିଲିଜନର। ତ ବେଶୀ ମାନେ ଅନେକ ଅନେକ ଦୂରରୁ ଲୋକମାନେ ଆସିକି ଏଠି ଆଜି ଏଠି ଲୋକମାନେ ଆସିକି ପ୍ରଭୁଙ୍କ ଠାରେ ନିଜର ଅନୁରୋଧ ରଖନ୍ତି। ବି ଯଦି ଆସିବାକୁ ଚାହୁଁଛୁ କହିଲେ ଆସନ୍ତା ବର୍ଷ ଆସିପାରିବ, 2025।
2025ରେ ହେଲା।
ସ୍ଥାନ କହିଦେବୁ ଟିକେ ପରେ। ନାଇଁ, ଏବେ ତ ସ୍ଥାନ କହିନାହାନ୍ତି, ଜାଗା କହିନାହାନ୍ତି, ପ୍ଲେସ୍ କେଉଁ ଜାଗାରେ ହେବ।
କେଉଁ ଜାଗାରେ ହେବ ବୋଲି ସେଟା କିଛି କହିନାହାନ୍ତି। ଆଉ ଦେଖିପାରୁଥିବେ, ପୁରା ମୁଣ୍ଡ ଖରାପ ଗହଳି, ଭୟାନକ ଗହଳି। ତ ସାଙ୍ଗମାନେ, ଏବେ ଆମେ ଟିକଟ କରିଯିବୁ ଖାଇବା ପାଇଁ। ଟିକଟ କରିଯିବୁ, ମାନେ ଖାଇବା ପାଇଁ ମିଳୁନି ଆଉ ଟିକଟ କରି ଖାଉଛନ୍ତି। ଏବେ ଆମେ ଟିକଟ କରିଯିବୁ, ନାଇଁ କି? ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା କେତେ ଗହଳି, ମାନେ ଭୟାନକ ଗହଳି। ଆଉ ଟିକଟ କରିବା ପାଇଁ ବି ଏତେ ଗହଳି, ଆଉ ଖତରନାକ ଲୋକ, ଆଉ ବହୁତ ବଡ଼ ସଭା, ଆଉ ମାନେ ଦେରି ସଭା ବୋଲି କହିବେ ଏଇଟା। ଦେଖିପାରୁଥିବେ, ଆମେ ଏବେ ଟିକଟ କରୁଛୁ, ତାପରେ ଖାଇବା। ଆଉ ତ ଦୋସ୍ତ, ଖାଇଯିବା, ଚାଲ, ବିନା ପଇସାରେ ଖାଇଯିବା। ଆଉ ଏବେ ଆମେ ଏଠି ଟିକଟ କରିବୁ, ତାପରେ ଖାଇବୁ। ଖାଇବା ବହୁତ ଭୋକ ଲାଗୁଛି। ଭିଡ଼ିଓ ଲାଷ୍ଟ ଦେଖନ୍ତୁ ଆଉ କେମିତି ଅଛି, କେମିତି ନାହିଁ, ଆଉ ଟିକଟ କେତେ ଟଙ୍କାରେ ମିଳୁଛି ଦେଖିବା। ଏଇଟା ବହୁତ ଗହଳି ଅଛନ୍ତି, ଆଉ ଦେଖିପାରୁଥିବେ।
ଏକ ତମେ ଧର, ଏଇଟା ଏକ, ଦୁଇ।
ସାଙ୍ଗମାନେ, ଦେଖିପାରୁଥିବେ, ମାନେ ବହୁତ ଗହଳି। ଆଉ କେଉଁଠି ଲାଇନ୍ କରିଥିବୁ ସେଇଟା ବି ଜଣାପଡ଼ୁନି ଆମକୁ। ଆଉ ଆମର ଦୋସ୍ତ ଗଲା ଲାଇନ୍ କରିବା।
टिकट है हमारे।
कितना रुपया का भाई?
ये 40 रुपये का है।
अरे, बहुत लाइन लगाना पड़ता है यार। खतरनाक सीन। ଆଉ ଆସିକି ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଉ ଏଇଟା ଖରାରେ କେମିତି ଲାଗୁଛି ତମକୁ?
ଖରାରେ ଟିକେ ଗାଧି ଯାଉଛି।
ହଁ।
टाइम कितना बजा रे?
ଏ 4 ବାଜି।
ସେଠି ଖାଇନଥାନ୍ତୁ।
କୋଉଠି ଖାଇଛୁ? ଏଇଠି ଖାଇ ପଳେଇବା ଆଉ।
ଏଠି ଖାଇଯିବା।
ଆଉ ଦେଖିପାରୁଥିବେ, ପୁରା ମୁଣ୍ଡ ଖରାପ ଗହଳି। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ମସ୍ତ ଗହଳି ଆଉ ପୁରା ଲାଇନ୍ ଲାଗିଛି ସବୁ, ଦେଖିପାରୁଥିବେ। ଆଉ 20 ଟଙ୍କା ଦେଇକି ଆମେ ବି ଲାଇନ୍ କରିଛୁ ଆମ ଦୋସ୍ତ ସହିତ। ଦୋସ୍ତ, ଆଉ କ'ଣ କହିବାକୁ ଚାହୁଁଛୁ କହ? କେମିତି ଲାଗୁଛି ଦୋସ୍ତ କାଲି କହ। କିଛି ଲାଗୁନି ତ? ଆଉ ଏବେ ଭୋକ ଲାଗୁଛି କି ନାହିଁ?
ଭୋକ ଲାଗୁଛି ଆଉ ଏ ଲୋକ।
ବହୁତ ଲମ୍ବା ଲାଇନ୍, ଆଉ ଦେଖିପାରୁଥିବେ, ବହୁତ ମାନେ ବହୁତ ଲମ୍ବା ସେପଟେ ବି। ଆଉ ଆମେ ଏପଟେ ଲାଇନ୍ କରିଛୁ। ଆଉ ତ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ। ଆଉ ଅଲଗା ଅଲଗା ପ୍ରକାର। ବାକମ ବାକମ। ଆଗ ବେଶୀ ପକେଇ ଦିଅ ଟିକେ। ଦେଖିପାରୁଥିବେ, ଆମକୁ ଏତିକି ଲାଖି ମିଳୁଛି। ଆଉ ତୋତେ କେତେ ମିଳୁଛି ରେ? ଆଉ ବସୁନୁ, ତଳେ ବସେ। ଆଉ ଏବେ ଖାଇବ ଆଉ ନାଇଁ କି? ପୁରା ଖାଲି ଆଉ ପ୍ଲେଟ୍। ଆମ ଦୋସ୍ତ ଖାଉଛି ଏପଟେ। ଆଉ ପୁରା ଛାନିଆ ହେଲା, ମୁଁ କେମିତି ଖାଉଛି କେମିତି ନାହିଁ। ଆଉ 20 ଟଙ୍କାରେ ମିଳୁଛି ଖାଦ୍ୟ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଶେଷ ଆମ ଦୋସ୍ତ ଠିଆ ହେଇକି ଖାଉଛି। ଦେଖିକି ଆସିଲୁ ଆଉ ବହୁତ ଭଲ ଲାଗିଲା, ବହୁତ ଗହଳି ଥିଲେ। ଆଉ ଦୋସ୍ତ, ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଉ ତ ଦୋସ୍ତ, ଆଉ ଭିଡ଼ିଓ କେମିତି ଲାଗିଲା ଆଉ କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣାନ୍ତୁ। ଆଉ ଆମକୁ ବି ବହୁତ ଖୁସି ଲାଗୁଛି, ମାନେ ଦେଖିକି ବହୁତ ଖୁସି ଲାଗିଲା। ତାପରେ ଏବେ ଆମେ ଘରକୁ ଯାଉଛୁ। ଆଉ ଆଜି ପାଇଁ ଏତିକି ଦୋସ୍ତ, ଆଉ ଦେଖା ହେବା କାଲିକି। ଆଉ